ତାରିଖ ଇଲେକ୍ସନ୍ ଥିଲା। ଇଲେକ୍ସନ୍ ପରେ ଆଜି ଶପଥ ଗ୍ରହଣ ଉତ୍ସବ ଥିଲା।
ଆଜି ଶପଥ ନେଲେ, କ'ଣ ଆଗାମୀ ଦିନରେ କାମ କରିବାକୁ ଲକ୍ଷ୍ୟ ଅଛି?
ଆଗାମୀ ଦିନରେ ଏଠୁ କୋର୍ଟ ସିଫ୍ଟ ହେଇଯାଉଛି। ତହସିଲରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ପ୍ରଥମ କଥା, ମୁଁ ମାନ୍ୟବର ବିଧାୟକଙ୍କ ସହ, ମନ୍ତ୍ରୀଙ୍କ ସହିତ କଥା ହେଇଛି। ମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ, ସେ 3 ମାସ ମଧ୍ୟରେ ତହସିଲ ଭିତରେ ଓକିଲଙ୍କ ପାଇଁ ଗୋଟିଏ ଗୃହର ସ୍ଥାପନ ହେବ, ଯେଉଁଠିକି ଓକିଲମାନେ ବସି ତାଙ୍କର କାର୍ଯ୍ୟ ସମାପନ କରିବେ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଭିତରେ ମନ୍ତ୍ରୀଙ୍କ ସହିତ ଆଉ କିଛି କଥା ହେବାର ଥିଲେ ମଧ୍ୟ ମନ୍ତ୍ରୀ ବର୍ତ୍ତମାନ ଜାପାନ ଯିବେ ମୁଖ୍ୟମନ୍ତ୍ରୀଙ୍କ ସହିତ। ସେ ଜାପାନରୁ ଫେରିଲା ପରେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ବାର କେମିତି ଡେଭଲପମେଣ୍ଟ ହେଇପାରିବ, ଆଉ କିଛି କାର୍ଯ୍ୟପ୍ରଥା ଅଛି ଗ୍ରହଣ କରାଯିବ, ଯାହାକି ଏବେ ଗ୍ରହଣ କରାଯାଇନି। ସେଇଥିପାଇଁ ଆପଣମାନଙ୍କୁ କହିବା ପାଇଁ ମୁଁ ଏକ ଠିକ୍ ମନେ କରୁନାହିଁ। କାର୍ଯ୍ୟପ୍ରଥା ଗ୍ରହଣ କରାଯାଇ ସାରିଲା ପରେ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବି।
କନିକା ବାହାର, ଆଳି ବାହାର ଭିତରେ ଆମର ଦାବି ଥିଲା ଯେ ଆଳି ଯେଉଁ ସବ୍ ଡିଭିଜନ ଡିକ୍ଲାର ହେଇଥିଲା, ଆମେ ଆଳି କୋର୍ଟ, ଆଳି ବାର୍ ଆସୋସିଏସନ୍ ଓ କନିକା ବାର୍ ଆସୋସିଏସନ୍ ମିଳିତ ଭାବରେ ଏଠି ବୈଠକ କରିଥିଲୁ ଏବଂ ସେଇଟା ଆମେ ରାସ୍ତାରୋକ କରିଥିଲୁ। ପତ୍ରପୁର ପୋଲଠାରୁ ଗଡ଼ଗଡ଼ି ପୋଲ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଡାକିଥିଲୁ, ସବୁ ଅନୁଷ୍ଠାନକୁ ଡାକିଥିଲୁ, ସବୁ ଦଳକୁ ଡାକିଥିଲୁ ଏବଂ ସେଇଟା ମଧ୍ୟ ଏବେ କୋର୍ଟ ହେଇଯାଇଛି, କୋର୍ଟର ବିଚାରାଧୀନ ଅଛି। ମୁଁ ମଧ୍ୟ ଆଳି ଏବଂ କନିକା ଜନସାଧାରଣ ତରଫରୁ ମୁଁ ସେଠି ପକ୍ଷ ହେଇଛି, ହାଇକୋର୍ଟର ପକ୍ଷ ହେଇଛି। କୋର୍ଟ ଯାହା ନିଷ୍ପତ୍ତି କରିବେ।
ଆଗକୁ ଆଉ ଅନ୍ୟ ସବୁ କାର୍ଯ୍ୟକ୍ରମ କ'ଣ ରହିବ?
ଆଗକୁ ଅନ୍ୟ ସବୁ ଏଇ ଆମର ସବ୍ ଡିଭିଜନ ପାଇଁ, ସବ୍ ଡିଭିଜନ ଉପରେ ଆଳି, କନିକା, ପଟ୍ଟାମୁଣ୍ଡାଇ, ରାଜନଗର ନିର୍ଭର କରୁଛି। ଆଳିରେ ଗୋଟେ ମଧ୍ୟସ୍ଥଳରେ ହେଲେ ଯେ ଲୋକମାନେ ଯେଉଁ ରଙ୍ଗଣୀ ତାଳଚେରରୁ କେନ୍ଦ୍ରାପଡ଼ାକୁ ଯାଉଛନ୍ତି, ସେଠି 70 କିଲୋମିଟର। ସେମାନେ ଯଦି ଆଳିକି ଆସିବେ ତ 20-25 କିଲୋମିଟର ହେବ। ପଣସଗଣ୍ଡ ଠାରୁ କନିକାର ଶେଷ ସୀମା ପଣସଗଣ୍ଡ ଠାରୁ କେନ୍ଦ୍ରାପଡ଼ା ବି ହେଉଛି 50-60 କିଲୋମିଟର। ପାଳିମି ଠାରୁ ଆଳିପଟ ଦେଇଗଲେ ମଧ୍ୟ ସେ କେନ୍ଦ୍ରାପଡ଼ା ହେଉଛି 50-60 କିଲୋମିଟର। ତେଣୁ ଆମର ଯଦି କମ୍ ସେ କମ୍ ହୁଏ ଆମର 54 ମାଇଲ ପରେ ଯଦି ସେ ଜାଗା ଯେଉଁଟା ଏବେ ରଖିଛନ୍ତି ତହସିଲଦାର, ପୂର୍ବତନ ତହସିଲଦାର ତାକୁ ଆବଦ୍ଧ ରଖିଛନ୍ତି, ସେଇ ଜାଗା ଯଦି ସବ୍ ଡିଭିଜନ ହୁଏ, ଆଳିକି 7 କିଲୋମିଟର, କେନ୍ଦ୍ରାପଡ଼ାକୁ ନା ପଟ୍ଟାମୁଣ୍ଡେଇକି 7 କିଲୋମିଟର, ଏପଟରେ ରାଜନଗର ଘାଟ ପାରି ହେଇକି, କାହିଁକିନା ଆମର ଯେଉଁ କମ୍ୟୁନିକେସନ୍ ହେଲାଣି ପୋଲ ଏପଟରେ କଳିକର ପୋଲ ଏବଂ ଶ୍ରୀରାମପୁର ପୋଲ ହେଇଗଲା ପରେ ରାଜନଗର ପାଖ ହେଇଯିବ, କନିକା ପାଖ ହେଇଯିବ। ତେଣୁ ଆମର ପ୍ରଥମ ଏବେ ରହିବ ଯେ ଆମେ ସବ୍ ଡିଭିଜନ ପାଇଁ ମୁଭମେଣ୍ଟ କରିବୁ ଏବଂ ଆମର ଏଠି କୋର୍ଟ ସିଫ୍ଟ ହେଲା ପରେ ଆମେ ଫାଷ୍ଟ ଟ୍ରାକ୍ କୋର୍ଟ ଆଣିପାରିବୁ, କାରଣ ଆଳି କନିକାରେ ବହୁତ କେସ୍ ଅଛି, ସିଭିଲ୍ କେସ୍ ଅଛି, କ୍ରିମିନାଲ୍ କେସ୍ ଅଛି। ଆମେ ତ୍ୱରିତ ବିଚାର ପାଇଁ ସାଧାରଣ ଗରିବ ଲୋକ ବାରମ୍ବାର ଦେଉଛନ୍ତି କୋର୍ଟକୁ। ତେଣୁ ଆମେ ଶୀଘ୍ର କେମିତି ବିଚାର କରାଯିବ, ସେଠିକି କୋର୍ଟ ସିଫ୍ଟ ହେଲା ପରେ ଆମେ ଦାବି ରଖିବୁ ଯେ ହାଇକୋର୍ଟ ପାଖରେ ଯେ ଆମକୁ ଫାଷ୍ଟ ଟ୍ରାକ୍ କୋର୍ଟ ଦିଆଯାଉ, ସିଭିଲ୍ ଜଜ୍ ସିନିୟର ଡିଭିଜନ ଦିଆଯାଉ ଏବଂ ଆମର ଏଡିଜେ ପାୱାର ଦିଆଯାଉ। ଇଏ ଆମର ଲକ୍ଷ୍ୟ ରହିବ ଏବଂ ଆମେ ରଖିଛୁ, ମୋର ଲକ୍ଷ୍ୟ ଅଛି, ଆମର ସଭାପତିଙ୍କ ସହିତ ମୁଁ କଥା ହେଇଛି। ଆଳିରେ ବହୁତ ସମସ୍ୟା ଅଛି। ଆଳିରେ ଆମର 30 ବେଡ଼େଡ଼ ହସ୍ପିଟାଲ ଥିଲା, ଏଇଟା ଏବେ 10କୁ ପଳେଇ ଆସିବ, ସିଏଚସି ହେଇଯାଇଛି। ସେ ସମ୍ପର୍କରେ ମଧ୍ୟ।